ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ବ୍ରେକଫାଷ୍ଟ କରିସାରିଲୁଣି, ଗାଧୋଇ ପାଧୋଇ ସବୁ ରେଡ଼ି। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ଚା ଆଉ ପରଟା ଖାଇଛୁ। ବର୍ତ୍ତମାନ ଅଲରେଡ଼ି ଭାତ ବସି ସାରିଛି। ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ରୁହନ୍ତୁ, ଜାଣିପାରିବେ। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ ପଳେଇ ଆସିଛି ଆଉ ପଖାଳ ଅଛି ଖାଇବା ପାଇଁ।
ସବୁଦିନ।
ସବୁଦିନ, କାହିଁକିନା ଯେହେତୁ ଗରମ ଦିନ ଚାଲିଛି, ଖରା ଜୋରସେ ହେଉଛି। ପଖାଳ ଭାତ, ପାଗ ପାଣି, ଆଳୁ ଚକଟା, ଭଜା, ମିକ୍ସ ଭଜା, ମିକ୍ସଚର୍, ଆଉ ଏଇଟା ହେଉଛି କ'ଣ?
ଶାଗ ବେସର।
ମଦରଙ୍ଗା ଶାଗ ବେସର। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି କହୁଛି କେମିତି ହେଇଛି। ବଢ଼ିଆ ହେଇଯିବ, ଫାର୍ଷ୍ଟ ଟାଇମ୍ ଖାଇଲି।
କହିଲା ଓଭରଲୋଡ଼ କରିକି ଭାତ ଖାଇଲି। ଇଏ ମା, ଏଠି କ'ଣ ଆହୁରି ତାର ମନ ହେଇଗଲା। ଏଠି କ'ଣ ଖାଉଛୁ କିଲୋ? ଏ ଗିନାରେ କ'ଣ?
ମୋର ଅତି ପ୍ରିୟ ଜିନିଷ।
ଅମୁଲ। ଏ ଅମୁଲ ଚୋରଣୀ ସବୁ ଖା ଲୁଚେଇକି ଯୋଉଠି ଥୋଇଲେ ଇଏ କେତେବେଳେ କୋଉଠୁ ବାହାର କରିକି ଖାଇଦେଉଛି। ରହ, ଆଉ ଅମୁଲ ଆଣିବି ଯେ ତୁ ଖାଇବୁ, ରହ।
ଦେଖିପାରୁଥିବେ ଆମ ପୁଷିକି ପ୍ରବଳ ଗରମ, ସେଥିପାଇଁ ତାର ଶୋଇବାର ଷ୍ଟାଇଲକୁ ଦେଖନ୍ତୁ, ତଳେ ଗଡ଼ିଛି। ବାବୁନା, ମୁଁ ଗଲା ଦେଖିଲୁ ଟି। ହଁ, ଗରମ ହେଉଛି ନା କ'ଣ କରିବା କହିଲୁ? ଗୋଟେ ଏସିଟେ ଲଗେଇବାକୁ ପଡ଼ିବ ବାବୁନା।
କାହା ଘରେ ଖତରା ଏସି ଅଛି? ମୋ ପୁଷି ପାଇଁ ଗୋଟେ ଦିଅ।
କାହିଁକି, ଆମ ପୁଷି ପାଇଁ ଭଲ ଏସିଟେ ଲଗେଇବା।
ଇ କ'ଣ କରୁଛି ଦେଖନ୍ତୁ, କ'ଣ ଲୁଗାପଟା ପିନ୍ଧିକି ମୋର କ'ଣ ରିଲ୍ସ ବନେଇବ ବୋଲିକା କ'ଣ ଦେଖୁନ କେମିତି ହେଉଛି।
ରିଲ୍ସ କରିବି ବୋଲି ଚାଲିଛି।
ହଁ, ଚଲେଇଛୁ ନିଜେ ନିଜେ ଲୁଗା ପିନ୍ଧିକି।
ଭଲ ଲାଗୁଛି?
ଦେଖି।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ହେଇଛି ଆଉ। ରିଲ୍ସ କରିବା ସରିଗଲା?
ହଁ, ରିଲ୍ସ କରିବା ଦୀର୍ଘ 2 ଘଣ୍ଟା ହେଲା ଚାଲିଥିଲା, ବର୍ତ୍ତମାନ ଶେଷ ହେଲା। ଆଉ ବୋଉ ଘରେ ବନେଇଛି ମଇଦା ଚକୁଳି, ମାନେ
ଏମିତି ହେଇଛି। ଖାଇଯା, ଖାଇଯା।
ପୁରା ବଢ଼ିଆ ହେଇଛି। ଆକୁ ସକାଳର ବ୍ରେକଫାଷ୍ଟ କରିକି ଖାଇପାରିବେ।
ଏଇଟା ସକାଳ ହେଇନି ମ।
ଯେ ସକାଳ ହେଇନି ଯେ, କିନ୍ତୁ ଇଭିନିଂରେ ବି ଖାଉଛେ ନା, ବଢ଼ିଆ ଲାଗୁଛି।
ହଁ, ଖାଇଯା, ଖାଇଯା, ଖାଇଯା।
ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ଆଉ ଆଜି ଯାଇଥିଲୁ ବାହାରକୁ ଆମେ ଟିକେ ମନ୍ଦିର ଆଡ଼େ ବୁଲାବୁଲି କରିବାକୁ। ଆଉ ବୋଉର ଜୋତା ଟିକେ ଇଏ ହେଇଯାଇଥିଲା, ସେଥିପାଇଁ ତା ପାଇଁ ଜୋତା ନେଇକି ଆସିଲୁ। ଆଉ ବୁଲାବୁଲି କଲୁ, ମାଇଣ୍ଡ ଟିକେ ଫ୍ରେଶ୍। କେତେ ଘରେ ବସିବ, ବାହାରେ ଯାଇକି ମାଇଣ୍ଡ ଫ୍ରେଶ୍ କରିକି ଆସିଲୁ। ଆଉ ଟେଲର ଦୋକାନ ଟିକେ ଯାଇଥିଲୁ, ସେଠି ଟିକେ ଦିଆ ହେଇଥିଲା, ତାକୁ ନେଇକି ଆସିଲୁ ଖଣ୍ଡେ ଏମିତି। ଆଉ କ'ଣ ଖାଇବା ଏନେ? କନ୍ଦର୍ପ ମୁହଁ କରିଦେଲି। ଆଉ ଯେଉଁ ଇନଷ୍ଟା ID ମୁଁ କହିଦେଉଛି, ସସ୍ମିତା ସାହୁ 777। ଯେଉଁମାନେ ଜାଣିନାହାନ୍ତି, ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଚେକ୍ କରିପାରିବେ। ଉଠି ପାରୁନି ମୁଁ, ସେଇଥିପାଇଁ ଜିନ୍ସ ପିନ୍ଧେନି, ବସି ଉଠି ହେବନି।
କ'ଣ?
ଜିନ୍ସ, ମୁଁ ଜିନ୍ସ ଜମା ପିନ୍ଧେନି।
କୋଉଠି ବସିଲୁ କି?
ବସି ପାଇଲେ ଉଠି ହେଉନି, ଉଠି ପାଇଲେ ବସି ହେଉନି।
ହଁ।
ଆଇଛି ରସଗୋଲା ଗୋଟେ, ଖୁସିରେ ଖାଉଛୁ ଆଉ ସେ ଖୁସିରେ କହିବୁନି। ଦେ ଦେ, ମୋ ପାଟିରେ ଦେ ରସଗୋଲା ପୁରା।
ସେ କହିଥିଲା ପାଟିରେ ଧରିବନି ଯେମିତି ସେମିତି।
ହଁ, ମୁଁ କହିଥିଲି ପାଟିରେ ଧରିନି।
ଦେଖି, ଦେଖି, ଦେଖି।
ମୁଁ କହିପାରୁନି ଆଉ।
ଜୁମ୍ କର, ଆଗେ ଜୁମ୍ କର।